ରାଜ୍ୟରେ ଏଣିକି ଶବ_ପରିବହନ_ପାଇଁ_ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ସ୍ବତନ୍ତ୍ର ଟୋଲ ଫ୍ରି ନମ୍ବର। ଏଥିପାଇଁ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଛି ପ୍ରାରମ୍ଭିକ ଆଲୋଚନା। ସରକାରୀ ଡାକ୍ତରଖାନାରେ ମୃତ୍ୟୁ ଘଟୁଥିବା ବ୍ୟକ୍ତିଙ୍କର ଶବକୁ ସେମାନଙ୍କର ଘର କିମ୍ବା ଶ୍ମଶାନ ଯାଏଁ ପରିବହନ ନିମନ୍ତେ କାମ କରିବ ଏହି କଲ୍ ସେଣ୍ଟର। ପ୍ରାରମ୍ଭିକ ଭାବରେ ହୋଇଥିବା ଆଲୋଚନା ଅନୁସାରେ ଅନ୍ୟ ରାଜ୍ୟରେ ଥିବା ଶବ_ପରିବହନ ବ୍ୟବସ୍ଥା ନେଇ ଆଜି ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ସେହିପରି ଏବେ ରାଜ୍ୟରେ କେଉଁ ଜିଲ୍ଲାର ହସ୍ପିଟାଲରେ ବାର୍ଷିକ କେତେ ଲୋକଙ୍କର ମୃତ୍ୟୁ ହେଉଛି, ସେହି ହିସାବରେ କେତେ ଶବ_ପରିବହନ ଗାଡ଼ି ଆବଶ୍ୟକ, ସେ ନେଇ ତଥ୍ୟ ମାଗିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଗାମୀ ଦିନମାନଙ୍କରେ ଶବ_ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି। କପିଳେନ୍ଦ୍ର, ଟିକେ ବିସ୍ତୃତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତଥ୍ୟ ମଗାଯାଇଛି ଯେ କୋଉଠି କେତେ ଲୋକଙ୍କର ମୃତ୍ୟୁ ଘଟୁଛି, ତଦନୁଯାୟୀ ହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କେତେ କିଲୋମିଟର ପିଛା ପଡ଼ିବ। କିନ୍ତୁ ଇଏ ନିଶ୍ଚୟ ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 108 ଆମ୍ବୁଲାନ୍ସ ଭଳି ଇଏ ଏବେ ଟୋଲ ଫ୍ରି ନମ୍ବର ବି କାର୍ଯ୍ୟ କରିବ ଶବ_ପରିବହନ ପାଇଁ।
ସୁନନ୍ଦନ, ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ ଯଦି ଇଏ କାର୍ଯ୍ୟକାରୀ ହୁଏ। କାରଣ ଆମେ ଦେଖିଛେ, ପୂର୍ବରୁ ଯୋଉ ଘଟଣା ଦେଖିଛେ, ଦାନ ମାଝୀର ଘଟଣା ଦେଖିଛେ, ଯିଏ ନିଜ ସ୍ତ୍ରୀର ଶବକୁ ବୋହିକି ଯାଉଥିଲା ବା ବୋହିକି ଯାଉଥିଲା, ଏଇ ଚିତ୍ର ଆମେ ଦେଖିଛେ। କାରଣ ସେମାନଙ୍କୁ ଶବ_ପରିବହନ କରିବା ପାଇଁ ଗାଡି ଖଣ୍ଡେ ମିଳୁନଥିଲା। ଏବେ ବି ଅନେକ ଜାଗାରେ ଲୋକମାନେ ଶବ_ପରିବହନ କରିବା ପାଇଁ ଯେତେବେଳେ ମୃତ୍ୟୁ ହଉଛି ସରକାରୀ ହସ୍ପିଟାଲରେ, ସେମାନେ ତାକୁ ନିଜ ଘରକୁ ନବା ପାଇଁ ବା ଶ୍ମଶାନକୁ ନବା ପାଇଁ ମଧ୍ୟ ଠିକ ଭାବରେ ଗାଡିଟେ ପାଉନି। ଯଦିଓ ଏଥିରେ ଯୋଉ ନିଷ୍ପତ୍ତି ହେଇଛି, ୟା ପାଇଁ ବି ଗୋଟେ ଦର ରହିବ ସୁନନ୍ଦନ, କିନ୍ତୁ ଗୋଟେ ଟୋଲ ଫ୍ରି ନମ୍ବର ରହିବ ଯୋଉଠି ଯୋଗାଯୋଗ କରିପାରିବେ। ଯେତେବେଳେ ଜଣଙ୍କର ଡେଥ୍ ହେଇଯାଏ, ପରିବାର ଲୋକମାନେ ବହୁ ଦୁଃଖରେ ଥାନ୍ତି, ସେଇ ସମୟରେ ସେମାନେ କୋଉଠି ଯିବେ, କେମିତି ସରକାରୀ ଡାକ୍ତରଖାନାରୁ ଘର ପର୍ଯ୍ୟନ୍ତ ନେବେ, ଇଏ ଗୋଟେ ବଡ ସମସ୍ୟା ଥାଏ। କିନ୍ତୁ ସେଥିପାଇଁ ଗୋଟେ କଲ ସେଣ୍ଟର ରହିବ, ଯେମିତି 108 ଆମ୍ବୁଲାନ୍ସ, 108କୁ ଫୋନ କଲେ ଆମ୍ବୁଲାନ୍ସ ପଳେଇ ଆସୁଛି, ସେଇଭଳି ଶବ ବୁହା ଗାଡି ଆସିବ, ତା ପାଇଁ ଗୋଟେ ଟୋଲ ଫ୍ରି ନମ୍ବର ହବ। ଆଜି ପ୍ରାରମ୍ଭିକ ଆଲୋଚନା ହେଇଛି, ପ୍ରଥମ ବୈଠକ ସ୍ୱାସ୍ଥ୍ୟ ବିଭାଗର ବସିଛି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ଏବଂ ଏ ବୈଠକରେ ଆଲୋଚନା ହେଇଛି ଯେ ଅନ୍ୟ ରାଜ୍ୟ ଗୁଡିକରେ କେମିତି ଶବ_ପରିବହନ ବ୍ୟବସ୍ଥା ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତା ସହିତ ଯେ ଆମ ରାଜ୍ୟରେ କୋଉ ଜିଲ୍ଲାରେ କେତେ ଲୋକଙ୍କର ମୃତ୍ୟୁ ହଉଛି ଯଦି ବାର୍ଷିକ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଇଛି। ସେ ତଥ୍ୟ ମଧ୍ୟ ମାଗିଛନ୍ତି ସ୍ୱାସ୍ଥ୍ୟ ସଚିବ। ତା ଅନୁସାରେ ସେ ନିଷ୍ପତ୍ତି ନେବେ ଯେ କୋଉ ଜିଲ୍ଲା ପାଇଁ କେତେ ଶବ ବୁହା ଗାଡି ଦବାକୁ ପଡିବ, ଯୋଉ ଅନୁସାରେ କି ବା କୋଉଠି ରଖାଯିବ, ସବ୍ ଡିଭିଜନ ସ୍ତରରେ ରଖାଯିବ ନା ବ୍ଲକ ସ୍ତରରେ ରଖାଯିବ, ଏ ନେଇ ମଧ୍ୟ ଆଲୋଚନା ହଉଛି। ତେଣୁ ଇଏ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଲୋକମାନେ ଆଉ ବୋଧହୁଏ ଯେତେବେଳେ ସରକାରୀ ହସ୍ପିଟାଲରେ କାହାର ମୃତ୍ୟୁ ହଉଛି, ସେମାନେ ତାଙ୍କର ଡେଡ ବଡିକୁ ଯେତେବେଳେ ଘରକୁ ନବା ପାଇଁ ବା ଶ୍ମଶାନକୁ ନବା ପାଇଁ ଯୋଉ ସମସ୍ୟାର ସମ୍ମୁଖୀନ ହଉଥିଲେ, ସେ ସମସ୍ୟାର ଆଉ
ତ ଲୋକମାନେ ଜାଣିବା ପାଇଁ ଚାହିଁବେ ଯେ ପରବର୍ତ୍ତୀ ବୈଠକ କେବେ, କେବେ ସୁଦ୍ଧା ଯଦି ଇଏ କାର୍ଯ୍ୟକାରୀ ହେଉଛି ତ କେବେ ସୁଦ୍ଧା କାର୍ଯ୍ୟକାରୀ ହେଇଯିବ ବୋଲି ଆମେ ଆଶା ପୋଷଣ କରିପାରିବା?
ଯେମିତି ଇଏ ଆଜି ପ୍ରଥମ ବୈଠକ ଥିଲା, ଏ ନେଇ କିଛି ଦିନ ତଳେ ସ୍ୱାସ୍ଥ୍ୟ ସଚିବ ବୈଠକ ଡାକିଥିଲେ, ଆଜିର ତାରିଖରେ ବୈଠକ ଡାକିଥିଲେ, 12:30 ବେଳକୁ ବୈଠକ ଥିଲା ଏବଂ ୟା ପରେ ଆଉ 2-3 ଦିନ ପରେ ପୁଣି ବୈଠକ ଡାକିଛନ୍ତି ଏବଂ ସେଥିରେ ତଥ୍ୟ ମାଗିଛନ୍ତି ସ୍ୱାସ୍ଥ୍ୟ ସଚିବ, ବିସ୍ତୃତ ଭାବରେ ତଥ୍ୟ ଯେ ରାଜ୍ୟରେ କେତେ ଲୋକଙ୍କର ମୃତ୍ୟୁ ହଉଛି, ଯୋଉ ସ୍ୱାସ୍ଥ୍ୟ ମାନେ ଅର୍ଥାତ୍ ସରକାରୀ ହସ୍ପିଟାଲରେ କେତେ ଲୋକଙ୍କର ମୃତ୍ୟୁ ହଉଛି, କୋଉ ଜିଲ୍ଲାରେ କେତେ ଲୋକଙ୍କର ମୃତ୍ୟୁ ହଉଛି, କୋଉ ବ୍ଲକରେ କେତେ ଲୋକଙ୍କର ମୃତ୍ୟୁ ହଉଛି, ସେଇ ହିସାବରେ ସେଇ ଜିଲ୍ଲା ପାଇଁ ସେମାନେ ଶବବୁହା ଗାଡିର ବ୍ୟବସ୍ଥା କରିବେ, ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ଇଏ ଆକଳନ ମଧ୍ୟ ହବ, ଏଷ୍ଟିମେସନ ହବ, ଟେଣ୍ଡର ଡକାଯିବ। ଇଏ ଗୋଟେ ପ୍ରକ୍ରିୟା, କିନ୍ତୁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ସୁନନ୍ଦ, ଇଏ ପ୍ରକ୍ରିୟା ଜାରି ରହିବ। ହୁଏତ ଯେହେତୁ ସ୍ୱାସ୍ଥ୍ୟ ସଚିବ ପୁଣି 2-3 ଦିନ ପରେ ପୁଣି ଥରେ ବୈଠକ ଡାକିଛନ୍ତି ଏଇ ପ୍ରସଙ୍ଗକୁ ନେଇ, ହୁଏତ ସେ ଗୁରୁତର ଭାବେ ୟାକୁ ନେଇଛନ୍ତି ଯେ ଲୋକମାନେ ଯେତେବେଳେ ହଇରାଣ ହଉଛନ୍ତି ସରକାରୀ ହସ୍ପିଟାଲରେ କେତେବେଳେ ମୃତ୍ୟୁ ହଉଛି, ସେତେବେଳେ ଲୋକମାନେ ହଇରାଣ ହଉଛନ୍ତି, ତେଣୁ ସେମାନେ କିଭଳି ସୁବିଧାରେ ସେମାନଙ୍କର ଡେଡ ବଡିକୁ, କାରଣ ଯେତେବେଳେ ଦୁଃଖରେ ଥାଏ ଲୋକ ସେ ସମୟରେ ସେମାନଙ୍କୁ ପୁଣି ତାଙ୍କର ଡେଡ ବଡି ନବା ପାଇଁ ବି ଆହୁରି ପରିଶ୍ରମ କରିବାକୁ ପଡେ, କୋଉଠି ଖୋଜିବାକୁ ପଡେ, କାହାକୁ ରିକ୍ୱେଷ୍ଟ କରିବାକୁ ପଡେ। ହୁଏତ ସେ ନ ହଉ, ଟୋଲ ଫ୍ରି ନମ୍ବରକୁ କଲ୍ କରିବେ, ତାଙ୍କ ପାଖରେ ଗୋଟେ ଶବ ବୁହା ଗାଡି ପହଞ୍ଚିଯିବ, ସେମାନେ ସେମାନଙ୍କର ଯୋଉ ସମ୍ପର୍କୀୟଙ୍କ ଶବକୁ, ଡେଡ ବଡିକୁ ଘରକୁ ନେଇପାରିବେ ବା ଶ୍ମଶାନକୁ ନେଇପାରିବେ। ସେ ନେଇ ଗୋଟିଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଏ ପ୍ରୟାସ ଆରମ୍ଭ ହୋଇଛି, ସେମାନଙ୍କୁ ଆଉ ଏ ଅସୁବିଧାର ସମ୍ମୁଖୀନ ହବନି। ଗୋଟେ ଡେଡ ବଡି ପାଇଁ ଗାଡି ବା ଆମ୍ବୁଲାନ୍ସ ନବା ପାଇଁ ଯେମିତି ତାଙ୍କୁ କୌଣସି ଆମ୍ବୁଲାନ୍ସ ଆସିବା ପାଇଁ ସେମାନଙ୍କୁ ସମସ୍ୟା ନ ହବ, ସେଥିପାଇଁ ଇଏ ପ୍ରୟାସ ଆରମ୍ଭ ହୋଇଛି। ହୁଏତ ଖୁବ ଶୀଘ୍ର, କାରଣ ପରବର୍ତ୍ତୀ ବୈଠକ 2-3 ଦିନ ଭିତରେ ପୁଣି ଥରେ ସ୍ୱାସ୍ଥ୍ୟ ସଚିବ ଡାକିଥିବା ସୂଚନା ମିଳୁଛି। ତେଣୁ ଇଏ ବୋଧହୁଏ ସେତେବେଳେ ଡିସାଇଡ ହବ କେତେ, କାରଣ ୟା ପରେ ପରେ ଟେଣ୍ଡର ବି ହବ, କେତେ ଆମ୍ବୁଲାନ୍ସ କିଣାଯିବ ବା ସବୁ ବା ଗାଡି କିଣାଯିବ, ସେ ନେଇ ମଧ୍ୟ ଆକଳନ କରାଯିବ ପରବର୍ତ୍ତୀ ବୈଠକରେ। ସେ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ଶୀଘ୍ର ଇଏ ପ୍ରକ୍ରିୟା ଆରମ୍ଭ ହବ, କେବେ ଶୀଘ୍ର ଟୋଲ ଫ୍ରି ନମ୍ବର ଜାରି କରିବ। କିନ୍ତୁ ତାକୁ ସମସ୍ତଙ୍କର ନିଶ୍ଚିତ ଭାବରେ ଅପେକ୍ଷା ରହିଥିବ ଯେ ଇଏ ନିଶ୍ଚିତ ଶୀଘ୍ର ତ୍ୱରିତ କାର୍ଯ୍ୟକାରୀ ହବା ଉଚିତ।
ନିଶ୍ଚୟ, ଯେମିତି ଆପଣ କହିଲେ ଯେ ଖୁବ୍ ଜଲ୍ଦି ପୁଣି ଗୋଟିଏ ବୈଠକ 2-3 ଦିନ ଭିତରେ, ଏବଂ ଆଶା କରିବା ଯେ ଯେତେ ଜଲ୍ଦି ହେଇପାରିବ ଯଦି ଏ କାର୍ଯ୍ୟକ୍ରମଟି ଆରମ୍ଭ ହେବ, ତାହେଲେ ଏକୁ କାର୍ଯ୍ୟକାରୀ ମଧ୍ୟ ତୃଣମୂଳ ସ୍ତରରେ କରାଯାଉ, ଗ୍ରାଉଣ୍ଡରେ କରାଯାଉ, ଲୋକମାନେ ଏହାର ଫାଇଦା ପାଆନ୍ତୁ। ଯେମିତି ଆପଣ କହୁଥିଲେ ଯେ ଅନେକ ଉଦାହରଣ ରହିଛି ଯେତେବେଳେ ଲୋକମାନେ ବଡ଼ ହଇରାଣ ହେଇଛନ୍ତି, ଯେତେବେଳେ ତାଙ୍କର କୌଣସି ସମ୍ପର୍କୀୟଙ୍କର ଶବକୁ ନେଇକି ଯିବାର ସମୟ ଆସିଯାଏ, ସେତେବେଳେ ଏକ ତ ସେ ସେଇଭଳି ଭାବରେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ସେ ସମୟରେ ଗାଡ଼ି ବି ମିଳେନି ଏବଂ ସାଧାରଣ ଗରିବ ଲୋକଟିଏ ମଧ୍ୟ ବହୁତ ସମୟରେ ହଇରାଣ ହେଇଥିବା କଥା ଦାନମାଝିର ଉଦାହରଣ ଆପଣ ଦେଇଥିଲେ, ଅନେକ ସମୟରେ ଆମକୁ ଦେଖିବା ପାଇଁ ମିଳେ। ତ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।